ଲାଣ୍ଡିବନ୍ଧ ବଡ଼ଜଂଘା ଦେଓ ଠାକୁରଙ୍କ ପୌଷ ଯାତ୍ରା ପାଳିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଧାନଗର ଗ୍ରାମ ପଞ୍ଚାୟତର ଲାଣ୍ଡିବନ୍ଧ ଗ୍ରାମରେ ଆଜି ଶ୍ରୀ ବଡ଼ଜଂଘା ଦେଓ ଠାକୁରଙ୍କ ପୌଷ ଯାତ୍ରା ଗଣ୍ଡ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପକ୍ଷରୁ ପାଳିତ ହୋଇଯାଇଛି। ଗତକାଲି ଯାତ୍ରା ପାଇଁ ଦେବବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମଧ୍ୟାହ୍ନ 12 ଘଣ୍ଟା ସମୟରେ ଠାକୁରଙ୍କ ପୀଠରେ ଦେହୁରୀ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ଠାକୁରଙ୍କ ଛତିଛତ୍ର ଗ୍ରାମର ମୁଖ୍ୟ ଗଉଁତିଆଙ୍କ ଘରକୁ ଅଣାଯାଇଥିଲା। ସେଠାରେ ଠାକୁରଙ୍କୁ ପୂଜାର୍ଚ୍ଚନା ପରେ ଗ୍ରାମର ସମସ୍ତ ଘର ସାମ୍ନାରେ ସ୍ୱତନ୍ତ୍ର ପୂଜା ବନ୍ଦାଣ କରାଯାଇଥିଲା। ଗ୍ରାମ ପରିକ୍ରମା ପରେ ଠାକୁରଙ୍କୁ ପୀଠକୁ ନିଆଯାଇ ସନ୍ଧ୍ୟାରେ ପାରମ୍ପରିକ ପୂଜା କରିଥିଲେ ଦେହୁରୀ ସୁଦର୍ଶନ ନାୟକ। ଆସନ୍ତାକାଲି ମଧ୍ୟାହ୍ନରେ ଉକ୍ତ ଯାତ୍ରା ଉଦଯାପିତ ହେବାକୁ ଥିବାବେଳେ ଆଜି ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଏଇଟା 1947 ମସିହା ପୂର୍ବରୁ ଆମର ଯାତ୍ରାଟା ହେଉଛି। ଏଇଟା ବଡ଼ଦେବ ଠାକୁର ଗଣ୍ଡ ସମାଜର ଯାତ୍ରା। ଆର୍ ଗାଁର ସମସ୍ତେ ମିଶିକି ଆମେ ବଡ଼ଦେବଙ୍କର ପୂଜା କରୁଛୁ। ଛଡ଼ ବଂଶର ଦେବତା। ଆଉ ତାଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ ମଣିଷ। ତାଙ୍କର ଆଶୀର୍ବାଦ ସବୁ ପ୍ରକାର ଆମର ଅସୁବିଧା ସମସ୍ତେ ଶାନ୍ତିରେ ଅଛୁ।
ଶାନ୍ତି।
ଏଇଟା ପୌଷ ମାସର ଯାତ୍ରା ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ।
ପ୍ରଥମ ଦିନ ବାର, ଦ୍ୱିତୀୟ ଦିନ ଆମର ପୂଜା, ତୃତୀୟ ଦିନ ସତ୍ର ମଜାନି।
ସତ୍ର ମଜାଣି।
ଯିଏ ଯେମିତି ତାଙ୍କର ମାନସିକ ହେଇଛି, ତାଙ୍କର ମାନସିକ ପୂରଣ ହେଲେ ଦେବ।
ମହାପ୍ରଭୁ କିଛି କିଛି
କିଏ ଛତ୍ରୀଟେ, କିଏ ହନ୍ତା।
ମହାପ୍ରଭୁଙ୍କୁ ଦାନ କରୁଛୁ।
ଆମର ହଉଛେ ଗଣ୍ଡ ଶାସ୍ତ୍ରୀୟ ସମାଜ ହିସାବରେ ଆମେ ଗଣ୍ଡ ଜାତ ବୋଇଲେ, ଗଣ୍ଡ ବୋଇଲେ କେନ୍ ଲୋକ ତ ହେନ୍ତି ଜାଣି ନାହିଁ। ଆମର ମୂଳରୁ ପ୍ରଥା ଅଛେ, ରଜା ମହାରାଜା ସମୟରୁ ବି ଏଇଟା ବି ରହିଛେ। ତାପରେ ଦେଖୁନ୍ ଆଜ୍ଞା, ଆମର 3 ଦିନ ପର୍ବ ଚାଲସି। 3 ଦିନ ପର୍ବ ବୋଇଲେ କାଲି ମଙ୍ଗଳବାର ଦିନ ହଉଛେ ଆମର ଯେନ୍ଟା କରୁଛନ୍ ବୋଇଲେ ବାର ବୋଇଲେ ମା ଯେତିକି ଦେବତା ଦେବୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରସୁଁ। କିନ୍ତୁ ଆଜି ହଉଛେ ଉଷୁନାକି ଯାତ୍ରାଟା। ଆଜି ଗଲା ପରେ ତାଇଁର ଦିନ ହଉଛେ ଛତ୍ର ବୋଇଲେ ଛତ୍ର ପୂଜା ଯେନ୍ କରାହେସି ବୋଇଲେ ଲାଷ୍ଟ ଦିନ ଆମର ଯେନ୍ ବିହାଘରଟା କରୁ କି ଯାହା ବି କରୁ, ସେ ହିସାବରେ ଆମେ ହେଟା କରିକି ଆମେ ଆଜ୍ଞା ହେଟା କରୁଛୁ। କିନ୍ତୁ ଆଜି ଖୁସି ବାସିର କଥା, ବହୁତ ବହୁତ କାର୍ଯ୍ୟ। ତାପଛରେ ଆମର ଗାଁର ଦେବଦେବତା ଯେତିକି ଗାଁ।